ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ଆମମାନଙ୍କ ଈଶ୍ୱରଙ୍କର ଆମେ ଯେତେ ମହିମା ଗାନ କରିବା, ଯେତେ ଗୁଣାନୁବାଦ କରିବା, ସେ ସବୁ ବିଷୟ ଛୋଟ ପଡ଼ିଯିବ। କାରଣ ଆମମାନେ ପୂର୍ବରୁ ପାପୀ ଥିଲୁ, ଅଧାର୍ମିକ ଥିଲୁ, ଆପଣା ଆପଣା ପାପର ବେତନ ମୃତ୍ୟୁ ପାଇବାକୁ ଅପେକ୍ଷାରେ ଥିଲୁ। ଗୀତ ସଂହିତାରେ ଲେଖାଯାଏ, ଯେଉଁମାନେ ପରମେଶ୍ୱରଙ୍କ ଆଜ୍ଞା ଲଙ୍ଘନ କଲେ, ସେମାନେ ଲୌହ ଶୃଙ୍ଖଳରେ ବନ୍ଧା ହେଇ ଅନ୍ଧକାରରେ ବସିଲେ। ପୁଣି ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, ବାକ୍ୟରେ ଲେଖାଗଲା, ଅନ୍ଧକାରରେ ବସିଥିବା ଲୋକମାନେ ଜ୍ୟୋତିର ଦର୍ଶନ କଲେ। ଆଣ୍ଡ ବିଶ୍ୱାସ କରନ୍ତୁ, ଯେତେବେଳେ ସେ ଜ୍ୟୋତି ଆମମାନଙ୍କ ନିକଟରେ ଉପସ୍ଥିତ ହେଲେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସମ୍ପର୍କରେ ଆସିଲେ, ଯେତେବେଳେ ସେ ଆମମାନଙ୍କ ଭେଟ ପାଇଲେ, ଯେତେବେଳେ ଆମମାନେ ତାହାଙ୍କ ନିକଟକୁ ଅଣାଗଲୁ, ସେତେବେଳେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୋର ପାପ ସବୁ କ୍ଷମା କରାଗଲା, ତୁ ଶାନ୍ତିରେ ଫେରିଯା। ବିଶ୍ୱାସ କରନ୍ତୁ, ଯେଉଁମାନେ ଆଜିର ଦିନରେ ପ୍ରଭୁ ଯୀଶୁଙ୍କ ଦ୍ୱାରା ପରିତ୍ରାଣ ପାଇଅଛନ୍ତି, ସେମାନେ ଧନ୍ୟ। ଯେଉଁମାନେ ଆଜିର ଦିନରେ ପ୍ରଭୁ ଯୀଶୁଙ୍କ ଦ୍ୱାରା ପରିତ୍ରାଣ ପାଉଅଛନ୍ତି, ସେମାନେ ଧନ୍ୟ। ଯେଉଁମାନେ ପ୍ରତ୍ୟେକ ଦିନ ବିଶ୍ୱାସରେ ବୃଦ୍ଧିପ୍ରାପ୍ତ ହେଉଅଛନ୍ତି, ସେମାନେ ଧନ୍ୟ। ଯେତେବେଳେ ବିଚାରର ସିଂହାସନ ନିକଟରେ ଆମମାନେ ଉପସ୍ଥିତ ହେବା, ସେତେବେଳେ ବାଇବଲ କହେ, ଆମମାନଙ୍କୁ ନିଶ୍ଚିତ ଭାବରେ ଆମମାନଙ୍କର କର୍ମର ଉତ୍ତର ପ୍ରତ୍ୟୁତ୍ତର ତ କରିବାକୁ ହେବ। କିନ୍ତୁ ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିବେ, ବାବୁରେ ଶୁଣ, ତୋର ପାପ ଅଧର୍ମ ସକଳ ମୋ ସ୍ମରଣ ରଖି ନାହିଁ, କାରଣ ସେ ସବୁକୁ ମୁଁ ବହୁତ ପଛରେ ଛାଡ଼ି ଦେଇ ଆସିଛି। ମୋର ରକ୍ତ ତୋର ସବୁ ଯାକ ପାପକୁ ଧୋଇ ସାରିଅଛି, ମୁଁ ତତେ ପରିତ୍ରାଣ ଦେଇ ସାରିଅଛି। କିନ୍ତୁ ମନୁଷ୍ୟମାନଙ୍କ କଥା ପୁରା ଉଲ୍ଟା। ଆପଣ କିଏ ବି ହୁଅନ୍ତୁ, ଆପଣ କେତେ ସେମାନଙ୍କୁ ଉପକାର କରିଥାନ୍ତୁ, ଆପଣଙ୍କ ଜୀବନରେ ଥିବା ଦୁର୍ବଳତାକୁ, ଆପଣ କରିଥିବା ଅପକାରକୁ ମନୁଷ୍ୟମାନେ କେବେ ଭୁଲିବେ ନାହିଁ। ଆପଣମାନେ ଦେଖିବେ, ଗଣନା ପୁସ୍ତକ ତାର 12 ଅଧ୍ୟାୟ, ମରିୟମ ହାରଣ କଥା ହଉଛନ୍ତି। ପରମେଶ୍ୱର ଖାଲି କ'ଣ ମୋଶାଙ୍କ ସହିତ କଥା ହେଇଛନ୍ତି, ଆମ ସହିତ କଥା ହେଇନାହାନ୍ତି? ପରମେଶ୍ୱର ଶୁଣିଲେ। ପରମେଶ୍ୱର ହାରଣ ଆଉ ମରିୟମକୁ ଡାକିଲେ, ଆସ, ତମ୍ବୁ ନିକଟକୁ ଆସ, କଥା ହେବା। ପରମେଶ୍ୱର ମୋଶାଙ୍କ ନିମନ୍ତେ ସାକ୍ଷ୍ୟ ଦେଇ କହିଲେ, ଗଣନା ପୁସ୍ତକ 12 ଅଧ୍ୟାୟରେ 7 ପଦରେ ଲେଖାଯାଏ, ସଦାପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର କହିଲେ, ମୋଶା ଆମ୍ଭର ସମସ୍ତ ଗୃହ ମଧ୍ୟରେ ବିଶ୍ୱସ୍ତ ପାତ୍ର ଅଟେ। ମୋର ପ୍ରିୟଗଣ, ମନୁଷ୍ୟମାନେ କ'ଣ କହୁଛନ୍ତି ଶୁଣନ୍ତୁ ନାହିଁ। ଯେ ପ୍ରକାର ପରମେଶ୍ୱର ଆମମାନଙ୍କ ପାଇଁ ଏହି ଉକ୍ତି ଉଚ୍ଚାରଣ କରିବେ ଯେ ଏହି ବ୍ୟକ୍ତି ମୋ ଗୃହରେ ସମସ୍ତ ବିଷୟରେ ବିଶ୍ୱସ୍ତ ଅଟେ, ସେଥିପାଇଁ ଆମମାନଙ୍କୁ ଦୌଡ଼ିବାର ଆବଶ୍ୟକତା ଅଛି। ମୁଁ ଆଜି ଚିନ୍ତା କରୁଥିଲି, ମୁଁ ଆଜି ପ୍ରଭୁଙ୍କ ଠାରୁ ଶିକ୍ଷା ଲାଭ କରୁଥିଲି, କାହିଁକି ପରମେଶ୍ୱର ପ୍ରଭୁ ମୋଶାଙ୍କୁ କହୁଛନ୍ତି ଯେ ଇଏ ଆମ୍ଭ ଗୃହରେ ସବୁଠୁ ବିଶ୍ୱସ୍ତ ଲୋକ ଅଟେ। ଯଦି ଆମେ ମୋଶାଙ୍କ ଜୀବନକୁ ଦେଖିବା, ପରମେଶ୍ୱର ମୋଶାଙ୍କ ସହିତ କଥା ହେଲେ। ପରମେଶ୍ୱର ମୋଶାଙ୍କୁ କହିଲେ, ତୁମେ ଯାଅ, ମିଶର ମଧ୍ୟରୁ ଆମ୍ଭ ଲୋକମାନଙ୍କୁ ନେଇକି ଆସ। ମୋଶା କହିଲେ, ଆଜ୍ଞା, ମୁଁ ଜଡ଼ ଓଷ୍ଠବାଦୀ ମନୁଷ୍ୟ, ଜଡ଼ ଓଷ୍ଠଧାରର ମନୁଷ୍ୟ, ମୁଁ ଫାରୋ ସମ୍ମୁଖରେ କ'ଣ କଥା କହିବି? ପରମେଶ୍ୱର କହିଲେ, ବକ୍ତବ୍ୟର ବିଷୟ ମୁଁ ତୁମକୁ ଶିଖେଇବି। ମୋଶା ଆଉ ରହିଲେ ନାହିଁ, ମୋଶା ଯାଇ ଫାରୋ ସମ୍ମୁଖରେ ଛିଡ଼ା ହେଇଗଲେ। ସେଥିପାଇଁ ଗୀତ ସଂହିତା ପୁସ୍ତକରେ ଲେଖାଯାଏ, ସେ ମୋଶାଙ୍କୁ ଆପଣାର ପଥ ଓ ଇସ୍ରାଏଲୀୟ ଲୋକମାନଙ୍କୁ ଆପଣାର କ୍ରିୟା ଜଣାଇଲେ। ସେ ଇସ୍ରାଏଲ ଲୋକମାନେ ନାନାଦି ଆଶ୍ଚର୍ଯ୍ୟ କର୍ମ ଦେଖିଲେ, କିନ୍ତୁ ଯେତେବେଳେ ସେମାନେ ସୁଫସାଗର ନିକଟରେ ଉପସ୍ଥିତ ହେଲେ, ସେମାନେ କହିବାକୁ ଲାଗିଲେ, କ'ଣ ମିଶରରେ କବର ନଥିଲା ଯେ ଆମକୁ ଏଇଠି କବର ଦେବାକୁ ଆଣିଅଛ? ସମସ୍ତଙ୍କ ବିଶ୍ୱାସ ସରିଗଲା। ବଟ୍ ମୋଶା କହିଲେ, ଏବେ ତୁମେ ମାନେ ସଦାପ୍ରଭୁଙ୍କ କ୍ରିୟା ଦେଖିବ। ଆମେ ଜାଣିଛୁ, ସେ ଯଷ୍ଟି ଉଠାଇଲେ, ସମୁଦ୍ର ଦୁଇ ଭାଗ ହେଇଗଲା। କିନ୍ତୁ ମୁଁ ତାହା କହିବାକୁ ଚାହେଁ ନାହିଁ, ମୁଁ ଏହା କହିବାକୁ ଚାହେଁ ଯେ ଯେତେବେଳେ ସେ ପରମେଶ୍ୱରଙ୍କଠାରେ ବିଶ୍ୱାସ କଲେ, ପରମେଶ୍ୱରଙ୍କୁ ଆସ୍ୱାଦନ କରି ଦେଖିଲେ, ସେ ସେଥିରୁ ଆଉ ପଛକୁ ଫେରିଲେ ନାହିଁ। ଇସ୍ରାଏଲ ଲୋକମାନେ ସୁଫସାଗର ମଧ୍ୟ ଦେଇ ଚାଲିଲେ। ସେମାନେ ସୁଫସାଗର ମଧ୍ୟ ଦେଇ ଯିବା ସମୟରେ ଆଶ୍ଚର୍ଯ୍ୟ କର୍ମ ହେତୁ ଆପଣାର ହସ୍ତ ଉଚ୍ଚକୁ ଉଠାଇ ପରମେଶ୍ୱର ପ୍ରଶଂସା ଗାନ କଲେ। ସେମାନେ ରଫିଦିମରେ ପହଞ୍ଚିଲେ, ରଫିଦିମରେ ଜଳ ନାହିଁ। ବାକ୍ୟରେ ଲେଖାଯାଏ, ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ ବଚସା ଏବଂ ମୋଶାଙ୍କୁ ପଥର ଫୋପାଡ଼ି ମାରିବାକୁ ଉଦ୍ୟତ ହେଲେ। ଲୋକମାନେ ବ୍ୟତିବ୍ୟସ୍ତ ହେଉଥିଲେ, କିନ୍ତୁ ମୋଶା ଆଣ୍ଠୁରେ ଥିଲେ। ପରମେଶ୍ୱର ଦେଖିଲେ, ଯୋଉ ମୋଶାକୁ ମୁଁ ମୋର ପରିଚୟ ଦେଇଅଛି, ସେଇ ମୋଶା ମୋ ଠାରେ ସ୍ଥିର ଅଛି। ତା ଜୀବନର ପ୍ରତ୍ୟେକଟି ଅବସ୍ଥାରେ ସେ ମୋ ଉପରେ ଆଉଜି ପଡ଼ିଛି। ମୁଁ ମୋଶାକୁ ଜାଣିଛି। ବାକ୍ୟରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କଠାରେ ନିର୍ଭର ରଖନ୍ତି, ସେ ସେମାନଙ୍କୁ ଜାଣନ୍ତି।
ମୋଶା ଜୀବନର ପ୍ରତ୍ୟେକଟି ଅବସ୍ଥାରେ ପରମେଶ୍ୱରଙ୍କ ଉପରେ ନିର୍ଭର ରଖିଲେ। ପରମେଶ୍ୱର କହିଲେ, ମୋଶାକୁ ମୁଁ ଜାଣିଛି, ମୋଶା ମୋ ଗୃହରେ ସମସ୍ତ ବିଷୟରେ ବିଶ୍ୱସ୍ତ ଅଟେ। ଯୋହନ ଲିଖିତ ସୁସମାଚାର ତାର 17 ଅଧ୍ୟାୟରେ 3 ପଦରେ ଲେଖାଯାଏ, ତୁମେ ଯେ ଏକମାତ୍ର ଈଶ୍ୱର ଅଟ, ତୁମେ ମୋତେ ପ୍ରେରଣ କରିଅଛ, ଏହା ବିଶ୍ୱାସ କରିବା ହିଁ ଅନନ୍ତ ଜୀବନ ଅଟେ। ଯଦି ଆଜି ଆମମାନେ ଏହି ବିଶ୍ୱାସରେ ସ୍ଥିର ହେଇକି ଅଛୁ, ଆମମାନଙ୍କ ଜୀବନରେ ସମ୍ପଦ ହେଉ ବା ବିପଦ ହେଉ, ଆମମାନଙ୍କ ଜୀବନ ସୁଖ ହେଉ ବା ଦୁଃଖ ହେଉ, ଆମମାନେ କେବଳ ପ୍ରଭୁ ଯୀଶୁଙ୍କ ଠାରେ ଆଉଜି ପଡ଼ିଛୁ, ଆମମାନେ କେବଳ ତାହାଙ୍କ ଠାରେ ନିର୍ଭର ରଖିଛୁ, ପରମେଶ୍ୱର ପ୍ରଭୁ ଆପଣଙ୍କ ପାଇଁ, ମୋ ପାଇଁ ମଧ୍ୟ କହିବେ, ୟେସ୍, ଏଇ ଲୋକମାନଙ୍କ ନିକଟରେ ମୁଁ ପରିତ୍ରାଣ ପ୍ରକାଶ କରିଅଛି, ମୋ ପୁତ୍ରକୁ ମୁଁ ଏମାନଙ୍କ ପାଇଁ ଦେଇଅଛି, ଏମାନେ ମୋ ପୁତ୍ରଙ୍କ ଶିକ୍ଷାରେ ସ୍ଥିର ଅଛନ୍ତି, ଏମାନେ ମୋ ଠାରେ ନିର୍ଭର ରଖିଅଛନ୍ତି, ମୁଁ ଏମାନଙ୍କୁ ଜାଣିଅଛି, ଏମାନେ ମୋ ଗୃହ ମଧ୍ୟରେ ବିଶ୍ୱସ୍ତ ଅଟନ୍ତି, ସ୍ୱର୍ଗ ରାଜ୍ୟ ଏମାନଙ୍କର ଅଟେ। ଆଜି କି ଆମମାନେ ପ୍ରସ୍ତୁତ ଅଛୁ ମୋର ପ୍ରିୟଗଣ? ଆଜି କି ଆମମାନେ ପ୍ରସ୍ତୁତ ଅଛୁ କି ମୋର ପ୍ରିୟଗଣ? ଯଦି ବର୍ତ୍ତମାନ ସୁଦ୍ଧା ପ୍ରଭୁ ଯୀଶୁଙ୍କର ଆଗମନ ହୁଏ, ଯେ ପ୍ରକାର ସେଇ ପ୍ରଭୁଙ୍କ ସାକ୍ଷାତରେ ଆମମାନେ ପବିତ୍ର, ଅନିନ୍ଦନୀୟ, ନିଷ୍କଳଙ୍କ ଦେଖାଯିବା ଏବଂ ଖ୍ରୀଷ୍ଟଙ୍କ ଠାରୁ ଏହି ସାକ୍ଷ୍ୟ ପାଇପାରିବା ଯେ ମୁଁ ଜାଣିଛି ଏମାନଙ୍କୁ, ଏମାନଙ୍କର ନାମ କୌଣସି ପ୍ରକାରେ ଜୀବନ ପୁସ୍ତକରୁ ଲିଭା ଯାଇପାରିବ ନାହିଁ। ପ୍ରଭୁ କରନ୍ତୁ ଆମମାନେ ଆଉ ମନୁଷ୍ୟର ସାକ୍ଷ୍ୟ ଉପରେ ନିର୍ଭରଶୀଳ ନ ହେଉ, ମାତ୍ର ଈଶ୍ୱରଙ୍କ ସାକ୍ଷ୍ୟ ଉପରେ, ପ୍ରଭୁ ଯୀଶୁଙ୍କର ସାକ୍ଷ୍ୟ ନିମନ୍ତେ ଅପେକ୍ଷା କରୁ ଏବଂ ସେଥି ନିମନ୍ତେ ପ୍ରାଣପଣ କରୁ ଓ ପ୍ରଭୁ ଆପଣା ରାଜ୍ୟରେ ଆମ ପ୍ରତ୍ୟେକଙ୍କୁ ସ୍ମରଣ କରନ୍ତୁ। ପ୍ରଭୁ ସହାୟ ହୁଅନ୍ତୁ। ଆମେନ୍।